ଓଡ଼ିଆ ସିନା ଜଗତର ବିଖ୍ୟାତ କଳାକାର ଯଦି ଆମେ କହିବା, ତାହେଲେ ରାଇମୋହନଙ୍କର ଆଜି ଅବର୍ତ୍ତମାନରେ ଆଜି ଦିନ ତମାମ ଆଜି ଆମେ ଅନେକ ଲୋକଙ୍କୁ ଭେଟିଛୁ, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛୁ, ଅନେକ ଲୋକ ତାଙ୍କର ଅନୁଭୂତି ମଧ୍ୟ ବଖାଣିଛନ୍ତି। କିନ୍ତୁ ରାଇମୋହନ ଯୋଉଠି ଯୋଉଠି ବି ଯାଆନ୍ତି, ଯୋଉଠି ବି ବସନ୍ତି, ୟା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଏଗାରତାଲା ଖଟି। ଏଇଠି ରାଇମୋହନଙ୍କ ଯଦି କହିବା, ଆମେ ଅନେକ ଲୋକଙ୍କ ସହିତ କଥା ହେଲା ବେଳେ କହିଲେ କି ଆମେ କେହି କେହି କହୁଛନ୍ତି ଆମେ 30 ବର୍ଷ ହେଲା ତାଙ୍କୁ ଦେଖୁଛୁ, ଏଇଠି 25 ବର୍ଷ ହେଲା ଦେଖୁଛୁ। ତ ଏଇ ଖଟିକି ଆସିକି ଚା ପିଅନ୍ତି, ଜୁସ୍ ପିଅନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ଏଇଠି ଗୋଟେ ଭେଣ୍ଡିଂ ଜୋନ୍ ଅଛି। ପ୍ରାୟତଃ ସମସ୍ତେ ଜାଣିଥିବେ ଏ ଭେଣ୍ଡିଂ ଜୋନ୍କୁ। ସାଧାରଣତଃ ସାଧା ଖାଉଥିବା ଲୋକେ ଏଇଠି ଯେମିତି ହେଲେ ଆସନ୍ତି। ଏଇଠି ରାଇମୋହନ ପ୍ରତିଦିନ ଆସନ୍ତି, ଚକୁଳିଟିଏ ଖାଆନ୍ତି। ଏଇଠି ଜେନାବାବୁ ବୋଲି ଯିଏ ଅଛନ୍ତି, ଯିଏକି ଦୀର୍ଘ 22 ବର୍ଷ ହେଲାଣି ତାଙ୍କୁ ଚକୁଳି ଖୁଆନ୍ତି ଏବଂ ତାଙ୍କ ସହିତ କିଭଳି ଭାବରେ ଜଡ଼ିତ ରହିଛନ୍ତି। ଆଜି ଯେତେବେଳେ ଗୋଟେ ଆପଣଙ୍କର ବଡ଼ ଭାଇ, ସାଙ୍ଗ ସାଥୀ, ସହଯୋଗୀ ଭଳିଆ ବି ସେ ଗୋଟେ ଥିଲେ, ଚାଲିଗଲେ କି କ'ଣ, ମାନେ ଆପଣଙ୍କର କ'ଣ ତାଙ୍କ ସହିତ ଅନୁଭୂତି ରହିଛି?
ଆଜ୍ଞା, ମୋତେ ବିଶ୍ୱାସ ହେଉନି ସେ ଚାଲି ଯାଇଛନ୍ତି ବୋଲି। ଆମେ ଆଜି ଯାହା ଶୁଣିଲୁ, ଟିଭିରେ ଦେଖିଲୁ, ଆମକୁ ବିଶ୍ୱାସ ହେଲାନି। ତେଣୁକରି ଫୋନ୍ କରିକିରି ବହୁତ ଲୋକଙ୍କୁ ବୁଝିକି ଜାଣିଲୁ ସତ କଥାଟା ସତ ସତ ଅଛି। ସେ ତ ମୋ ସହିତ, ତାଙ୍କ ସହିତ ମୋର 22 ବର୍ଷର ସମ୍ପର୍କ। ଆମେ ଏଇଠି ଫୁଟପାଥରେ ଦୋକାନ କରିଛୁ। ବହୁତ ଆମ ପାଇଁ ସେ ଅବଦାନ ତାଙ୍କର ଅଛି। କେତେବେଳେ ମ୍ୟୁନିସିପାଲିଟି ଭାଙ୍ଗିଦେଲେ ବି ସେ ଛିଡ଼ା ହେଇ ଆମ ପାଇଁ ଟିକେ ବି ଆଖିରୁ ଲୁହ ଝରେଇଛନ୍ତି। ଭାରି ଭାରି ଦୟାଳୁ ଲୋକ। କିନ୍ତୁ ସେ ଚାଲିଗଲେ, କିନ୍ତୁ ଆମେ କଳ୍ପନା କରୁନଥିଲୁ ସେ ଚାଲିଯିବ ବୋଲି। କାଲିର ଗୋଟେ ଅନୁଭୂତି ଆଜ୍ଞା,
କେବେ ଶେଷ ଥର ପାଇଁ ତାଙ୍କ ସହିତ ଦେଖା ହେଇଥିଲା କ'ଣ?
ଗତକାଲି ତାଙ୍କ ସହିତ ମୋର ଶେଷ ଦେଖା ହେଇଥିଲା। ସବୁ ଯେଉଁଦିନ ସେ ଆସନ୍ତି କହିବେ, ଆରେ ଭାଇ ଗ୍ୟାସ୍ ହେଇଗଲାଣି, ଗୋଟେ ଚକୁଳି ଦେଇଦେଲେ ଖାଇବା। ଗୋଟେ ଚକୁଳି ଖାଇବେ, 10 ଟଙ୍କା ଦେବେ। ଏମିତି ପ୍ରାୟ ସେ କରନ୍ତି। କିନ୍ତୁ କାଲି ହଠାତ୍ କ'ଣ ତାଙ୍କୁ ଜାଣିଲା ଭଳିଆ କି କ'ଣ ମୁଁ ବି କିଛି କହିପାରୁନି। କିନ୍ତୁ କାଲି ବହୁତ ଭିଡ଼ ଥିଲା ମୋର ଦୋକାନରେ। ସେ ଆସି ପହଞ୍ଚିଲେ, ଗୋଟେ ପାମ୍ପଡ଼ ଖାଇଲେ, ମୋତେ ଦେଖେଇ ଦେଇ ଗଲେ ହାତରେ, ଆରେ ଭାଇ ଗୋଟେ ପାମ୍ପଡ଼ ଆଜି ଖାଇଦେଇ ଯାଉଛି, ଏମିତି କହିକିରି ଗଲେ। ଆଜି ନା କାଲି ପଇସା ଦେଇନାହାନ୍ତି, କିନ୍ତୁ କହିକିରି ଏଇ ଯେଉଁ ଯିବାଟା କାହିଁକି ମୋତେ ଆଜି କାହିଁ ଖଟକା ଲାଗିଲା ଜିନିଷଟା।
ପଇସା ଦେଲେ କାଲି? ତାହେଲେ ପାମ୍ପଡ଼ ପଇସା ବାକି ରହିଗଲା ଆମେ କହିବା କି?
ମୁଁ ବାକି କଥା କହିବି ନା, ମୁଁ ତାଙ୍କୁ କିଛି ଦେଇନି। ସେ ମୋ ପାଇଁ ଯେତିକି ବି ଲୁହ ଝରେଇଛନ୍ତି, ମୁଁ ତାଙ୍କ ପଇସା ଦେଇପାରିବିନି, ତାଙ୍କ ଋଣ ବି ମୁଁ ଶୁଝିପାରିବିନି। ତାଙ୍କ ସହିତ ଆମର ଗୋଟେ ଭାଇଚାରା ସମ୍ପର୍କ। ଆମେ ଫୁଟପାଥରେ ଏଇଠି ଦୋକାନ କରିଛୁ, ଆମ ଭାଇମାନେ ସମସ୍ତେ ଏଇଠି ଦୋକାନ, ଭେଣ୍ଡିଂ ଜୋନ୍ ଯେଉଁଟା ଆପଣ କହୁଛନ୍ତି, ଏଠି ସମସ୍ତଙ୍କ ସହିତ ସମ୍ପର୍କ। ବହୁତ କଳାକାର ଆସୁଛନ୍ତି, ନାମୀ ଦାମୀ କଳାକାର ଏଇଠି ଆସନ୍ତି, ସମସ୍ତେ ଆସି ବସନ୍ତି ଏଇଠି। ଆଉ ଆମ ଏଇଠି ଚା ପିଅନ୍ତି, ଜୁସ୍ ପିଅନ୍ତି, ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଏମିତି ଚାଲିଯିବାଟା ହଠାତ୍ ଆମକୁ ବି ଭଲ ଲାଗୁନି।
ରାଇମୋହନ ଗୋଟେ ବଡ଼ କଳାକାର, ଛୋଟ ନୁହେଁ, କାରଣ ଦୀର୍ଘ ଦିନ ଧରିକି ସିନେମା କରିଛନ୍ତି, ଯାତ୍ରା କରିଛନ୍ତି, ଷ୍ଟେଜ ସେୟାର କରିଛନ୍ତି, ସିରିଏଲ ମଧ୍ୟ କରିଛନ୍ତି। ତ କେବେ ତାଙ୍କ ଭିତରେ ସେ ଗର୍ବ, ଅହଙ୍କାର, ମୁଁ ଗୋଟେ ଷ୍ଟାର, ଏମିତି କେବେ ଆପଣ ଅନୁଭବ କରିଛନ୍ତି କି?
ନା ନା, ସେମିତି ସେ ଆମ ଆଗରେ କେବେ ବଖାଣି ନାହାନ୍ତି। ଆମ ସହିତ ଏସବୁ ବିଷୟରେ କିଛି ଆଲୋଚନା ହୁଏନି। ଆମ ସହିତ କେବଳ ଭାଇଚାରା ସମ୍ପର୍କ, ଭାଇ ବୋଲି ଡାକନ୍ତି। ଆମ ସହିତ ଟିକେ କେବେ ମୁଁ ତାଙ୍କ କତିରୁ ଫିଲ୍ କରିନି ସେମିତି ଗର୍ବ ଅହଙ୍କାର ମୁଁ ଫିଲ୍ କରିନି।
ସେ ଗର୍ବ ଅହଙ୍କାର କେବେ
ଆଉ କାହା କଥା ମୁଁ କହିପାରିବିନି। ତାଙ୍କ ସହିତ ଏସବୁ କିଛି ଆଲୋଚନା ହୁଏନି।
କ'ଣ କେବଳ ଚକୁଳି ଖାଇବାକୁ ଦିଅନ୍ତି ନା ଆଉ କ'ଣ ଦିଅନ୍ତି ନା କେବେ କ'ଣ
ନାଇଁ, ଘରକୁ ତାଙ୍କର ଯେତେବେଳେ ଯାହା ଦରକାର ହୁଏ ନିଅନ୍ତି। କେତେବେଳେ ମୋର ତଡ଼କା ଦିଅନ୍ତି, କେତେବେଳେ 2 ଦିନ ତଳେ ମୋ ପାଖରୁ ପିଲା ପଠେଇକି ନେଇଛନ୍ତି, ରୋଷେଇ ଖାଦ୍ୟ ନେଇଛନ୍ତି। କାହା ପାଇଁ ନେଇଛନ୍ତି କି ଘରକୁ ନେଇଛନ୍ତି ମୁଁ କହିପାରିବି ନା। 2 ଦିନ ତଳେ ଗୋଟେ ପିଲାକୁ ପଠେଇଥିଲେ, ସେ ଆସି ଖାଇବା ମୋଠୁ 100 ଟଙ୍କାରେ ନେଇଛନ୍ତି। କାଲି ହେଉଛି ତାଙ୍କ ମୋର ଶେଷ ଦେଖା। ମୁଁ ଆଉ ତାଙ୍କୁ ଦେଖିନି କେବେ ବି ବିଶ୍ୱାସ ଆଜ୍ଞା, ମୁଁ କେବେ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିପାରୁଛନ୍ତି ଗତକାଲି ଯାହାକୁ
କାଲି କଥାଟା ଶୁଣିଲା ପରେ ମୋ ଛାତି କମ୍ ଗୁଡ଼ା ଲାଗିଲା। ମୁଁ କହିଲି କାହିଁକି ରାଇ ଭାଇ ତ କେଉଁଦିନ କୁହନ୍ତିନି କିଛି, ହଠାତ୍ ଆଜି ଏ କଥାଟା ଶୁଣିଲା ପରେ ମୁଁ ନାରେ ପାମ୍ପଡ଼ଟା ଖାଇଦେଇ ଯାଉଛି ବୋଲି କାହିଁକି ମୋତେ କହିଲେ? ମୁଁ ସେତିକିବେଳୁ ସେଇ କଥାଟା ଲାଗି ମୋ ମୁଣ୍ଡଟା ଭିତରେ କ'ଣ ଗୋଟା ହେଇଯାଉଛି, ଆରେ କହିକିରି ଗଲା ଲୋକଟା, କ'ଣ ଜାଣିଥିଲା ମୁଁ ଚାଲିଯିବି କି ନା କ'ଣ, ଏମିତି ମୋତେ ଲାଗିଲା। ଆଜି ଭଲ ଲାଗୁନି ସେ ଜିନିଷଟା। ସେ ଭଳିଆ ଲୋକ, ଓଡ଼ିଶାର ଗୋଟେ ପ୍ରତିଭାବାନ କଳାକାର, ସେ ଏମିତି ଚାଲିଯିବ ବୋଲି କାହାରିକି ବିଶ୍ୱାସ ହେଉନି। ଆଉ ଆମେ ତ ଏଇଠି ଦୋକାନ ପଟା କରିଛୁ, ସେ ବି ଆସୁଥିଲେ ଆମ ସାଙ୍ଗରେ ଭାଗିଦାରୀ ହେଉଥିଲେ, ଆମକୁ ଗୋଟେ କେଉଁଠି କେତେବେଳେ 150 ଖାଉଥିଲେ, ଆମକୁ ବି ପଇସା ଦେଇଯାଆନ୍ତି। ବହୁତ ଭଲ ଥିଲା। ଏମିତି ଚାଲିଯିବାଟା ଭାରି ଦୁଃଖ ଲାଗୁଛି। ଆମେ ସବୁ ଦୋକାନୀ ଭାଇମାନେ ବି ଆ ଦେହରେ ସମସ୍ତଙ୍କର ମନ ଦୁଃଖ।
ଆପଣ ଶୁଣୁଥିଲେ, ଜେନାଙ୍କ ସହିତ ଆମେ କଥା ହଉଥିଲୁ। ଗୋଟେ ଦୀର୍ଘ 20ରୁ 22 ବର୍ଷ ଧରିକି ଗୋଟେ ସମ୍ପର୍କ ଏବଂ ଯୋଉ କଥା କହୁଥିଲେ, ସେ ଜଳଖିଆ ତିଆରି କରନ୍ତି ଆଉ ଏଇଠି ତାଙ୍କ ହାତର ଜଳଖିଆ ଏବଂ ତାଙ୍କ ହାତର ଯୋଉ ପିଠା, ଚକୁଳି ପିଠା ସେ ଖାଇବା ଲାଗି ଆସିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି ଗତକାଲି ଆସିଲେ, ପାମ୍ପଡ଼ଟିଏ ଖାଇଲେ, ପଇସା ଦେଲାନି, ଅର୍ଥାତ୍ ବାକି ରହିଗଲା ସେଇ ପାମ୍ପଡ଼ ପଇସା। ହୁଏତ ଯୋଉ କଥା କହୁଥିଲେ କି ଏତେ କିଛି ସେ ତାଙ୍କ ପାଇଁ କରିଛନ୍ତି ଜେନାଙ୍କ ପାଇଁ, ଏବଂ ସେ ଯୋଉ ଧାରଟା ସେ କେବେ ସୁଝି ପାରିବେନି, ଯାହା ତାଙ୍କର ଋଣ ରହିଛି, ସେ ବୋଧେ ସେଇ ଋଣଟା ସୁଝିବା ଲାଗି ପାମ୍ପଡ଼ଟେ ଖାଇକି ଯାଇଛନ୍ତି ଏବଂ ସେଇ ସ୍ମୃତିଟିକ ଛାଡ଼ି ଦେଇ ଯାଇଛନ୍ତି ଯାହାକୁ ଆଜି ସେ ଝୁରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।